ସରୋଜ, ତୁମ ଯିବାକୁ ଆଜକୁ ଅନେକ ଦିନ ବିତିଗଲାଣି, ହେଲେ ମୋ ମନ କହୁଛି ତୁମେ ଏଇଠି କେଉଁଠି ମୋ ସାଥିରେ ହିଁ ଅଛ। ତୁମେ ସବୁବେଳେ ମୋତେ ଆଶୀର୍ବାଦ କରୁଛ। ମୁଁ ଜାଣିଥିଲି ତୁମେ ମୋତେ ଖୁବ୍ ଭଲ ପାଅ। ମୋତେ ଛାଡ଼ି ତୁମର ବି ଆରପାରିକୁ ଯିବାକୁ ଆଦୌ ଇଚ୍ଛା ନଥିଲା ନା? ହେଲେ କ'ଣ କରିବା କହିଲ, ବିଧିର ବିଧାନ କିଛି ଏମିତି ହିଁ ଥିଲା। ମଣିଷ ଯାହା ଚାହେଁ ତାହା ସବୁ ପାଇପାରେ ନାହିଁ, ଆଉ ଯାହା କେବେ ମଣିଷ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥାଏ ତାହା ହିଁ ଘଟିଯାଏ। ସରୋଜ, ତୁମେ କହିଲ, ମୁଁ କ'ଣ କେବେ ଭାବିଥିଲି ମାତ୍ର ବିବାହର 7 ମାସରେ ମୁଁ ଏ ଧଳା ଶାଢ଼ୀ ପିନ୍ଧିବି ବୋଲି? ଜାଣିଛ ନା, ଯେଉଁଦିନ ମୋତେ ପ୍ରଥମେ ଏ ଧଳା ଶାଢ଼ୀ ପିନ୍ଧିବାକୁ ପଡ଼ିଲା, ସେଦିନ ମୋ ଛାତି ଭିତରେ ପଥର ଲଦିଦେଲି। କୋହରେ ମୋ ଛାତିଟା ଫାଟି ଯାଉଥିଲା। ହେଲେ ସେହିଦିନ ହିଁ ମୁଁ ଶପଥ ନେଲି, ମୋ ସ୍ୱାମୀଙ୍କ ଅଧା ଅଧୁରା ସ୍ୱପ୍ନକୁ ମୁଁ ହିଁ ବାସ୍ତବତାର ରୂପ ଦେବି। ତୁମେ ସାଥିରେ ନଥାଇପାର, ତୁମ ସ୍ମୃତି ଆଉ ତୁମ ଦେଶ ପ୍ରେମ ଓ ଭକ୍ତିର ମାର୍ଗରେ ମୁଁ ଚାଲିବି। ତୁମେ କେବଳ ମୋତେ ଉପରେ ଥାଇ ଆଶୀର୍ବାଦ ଦେଉଥାଅ ସରୋଜ। ମୁଁ କେବେ ହାର ମାନିବିନି କି କେବେ ପଛଘୁଞ୍ଚା ବି ଦେବିନି। ହଁ ଆଜ୍ଞା, ଏବେ ଏମିତି କିଛି ଭାବୁଛନ୍ତି ଶହୀଦ ସରୋଜଙ୍କ ପତ୍ନୀ। ସ୍ୱାମୀ ଶହୀଦ ହୋଇଯିବା ପରେ ଲୋପାମୁଦ୍ରା ଏକଦମ ଭାଙ୍ଗି ପଡ଼ିଥିଲେ। ହେଲେ ଏବେ ନିଜେ ଚାକିରି କରି ସ୍ୱାମୀଙ୍କ ଅଧା ଥିବା ସ୍ୱପ୍ନକୁ ବାସ୍ତବତାର ରୂପ ଦେବାକୁ ପଣ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଶହୀଦ ସରୋଜଙ୍କ ଘରକୁ ଯାଇଥିଲେ ଆଉ ଲୋପାଙ୍କୁ ଏକ ସରକାରୀ ଚାକିରି କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଲୋପାଙ୍କ ମଉଳି ଯାଇଥିବା ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ଏବେ ଲୋପାଙ୍କ ଆଖିରେ ଦୁନିଆକୁ ନେଇ ଅସୁମାରୀ ସ୍ୱପ୍ନ ଅଛି। ସମାଜ ପାଇଁ କାମ କରିବାର ନିଶା ଲୋପାମୁଦ୍ରାଙ୍କ ମନରେ ଉଙ୍କି ମାରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।